ଧାରଣା ଭୁଲ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶା କେତେ ପପୁଲେସନ୍ ବି ସେ ବୋଧେ ଜାଣିନାହାନ୍ତି। ଓଡ଼ିଶାରେ ନା ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି ସେ ବି ଜାଣିନାହାନ୍ତି। 2.5 ଲକ୍ଷରୁ 3 ଲକ୍ଷ କେସ୍ ଏଇନା ପେଣ୍ଡିଂ ଅଛି ଓଡ଼ିଶା ହାଇକୋର୍ଟରେ। ଲ ମିନିଷ୍ଟର ସିଏ, ସେ ଜାଣିବା କଥା, ତାଙ୍କ ପାଖେ ସବୁ ତଥ୍ୟ ରହିବା କଥା। ନିହାତି କମରେ ଭୁବନେଶ୍ୱରରେ, ସରି, ଓଡ଼ିଶାରେ ଗୋଟା ବେଞ୍ଚ ଅଧିକା ହେବା ଦରକାର ସମ୍ବଲପୁର ଅଞ୍ଚଳରେ। କାରଣ 300 କିଲୋମିଟର, 400 କିଲୋମିଟର ଡିଷ୍ଟାନ୍ସ ହେଉଛି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି କୋର୍ଟ ଆଟେଣ୍ଡ କରିପାରୁନାହାନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କୋର୍ଟ ଲଢ଼ିବା ପାଇଁ ପଇସା ନାହିଁ, ଯିବା ଆସିବା କରିବା ପାଇଁ ପଇସା ନାହିଁ, ରହିବା ପାଇଁ ପଇସା ନାହିଁ। ତେଣୁ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। ଲ ମିନିଷ୍ଟର ନିଜେ ହୃଦୟଙ୍ଗମ କରନ୍ତୁ, ଷ୍ଟଡି କରନ୍ତୁ କେତେ କେସ୍ ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ରହିଛି ଏବଂ ହେବା ଦରକାର ନା ନାହିଁ। ନିଜେ ଷ୍ଟଡି କରି ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ ଏବଂ ଲ ମିନିଷ୍ଟରଙ୍କୁ, ସମ୍ବଲପୁରରେ ଗୋଟେ ବେଞ୍ଚ ହେବା ଦରକାର, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ।